କଳି ଯୁଗରେ ସବୁ ସମ୍ଭବ। ମୃତକ ବ୍ୟକ୍ତି ଦେଇଛନ୍ ଭୋଟ। ଆଶ୍ଚର୍ଯ୍ୟର କଥା, କଳି ଯୁଗରେ ଏନ୍ତା ବି ଘଟି ପାରସି। ମୃତକ ମହିଳା ଦେଇଛନ୍ ଭୋଟ। 2024 ସାଧାରଣ ନିର୍ବାଚନ ଦେଖୁଛନ୍ କେନ୍ତା ଗରମା ଗରମ ଚାଲିଛେ। ଇହାଦେ ବର୍ତ୍ତମାନ ଅଛୁ ଆମେ ମୁରିବାହାଲ୍ ବ୍ଲକ ଅନ୍ତର୍ଗତ କନ୍ଦାଖାଲ୍ ଗ୍ରାମପଞ୍ଚାୟତ, ଯେନ୍ଟାକି ପଞ୍ଚାୟତ ରହୁଛେ ବିଟାବନ୍ଧ ପଞ୍ଚାୟତ। ତ ଆମେ ବର୍ତ୍ତମାନ ଅଛୁ କନ୍ଦାଖାଲ୍ ଗାଁରେ ଅଛୁ। ଆଉ ସେନେ ଏନ୍ତା ଗୋଟେ ଅଭିଯୋଗ ହେଇଛେ, ଅଭାବନୀୟ ଅଭିଯୋଗ ଯେ ମୃତକ ବ୍ୟକ୍ତି ଦେଇଛନ୍ ଭୋଟ। ଆଶ୍ଚର୍ଯ୍ୟ ବିଷୟ, ଇନର ଅଭିଯୋଗ ବି କରିଛନ୍। ଆଉ ମାନେ କହିଥିଲେ ପ୍ରିଜାଇଡିଂ ପୁଲିସ ଅଫିସର ମାନଙ୍କୁ, ହେଲେ ସେ କହିଥିଲେ କି ସବ୍ କଲେକ୍ଟର ଆଜ୍ଞାଙ୍କୁ ଯାଇକରି ଜଣାବାର ଲାଗି, ସେ ଲିଷ୍ଟ ସେନେ ଅଛେ ବୋଲିକରି କହିଥିଲେ। ତ ଇନ ସ୍ଥାନୀୟ ବାସିନ୍ଦା ମାନେ ଅଭିଯୋଗ କରୁଛନ୍ ଯେ ମୃତକ ବ୍ୟକ୍ତି ଦେଇଛନ୍ ଭୋଟ। ଆଶ୍ଚର୍ଯ୍ୟ ବିଷୟ, 2024 ମସିହାରେ ଏଇଟା ଗୋଟେ ଏନ୍ତା ପ୍ରକାର ଅଭାବନୀୟ ଘଟଣା ଗୋଟେ ଘଟିଛି। ଦେଖୁନ୍, ମୃତକ ମହିଳା ଜଣକ କେତେ ଦିନ ହେଲା ମରି ସାରିଲେଣି, 6 ମାସ ହେଲା ମରି ସାରିଲେଣି ବୋଲି କହୁଛନ୍, ଆର୍ ତାଙ୍କର ନାଁରେ ପଡ଼ିଛି ଭୋଟ। ତୁମ ନା?
ପାର୍ଥରାଜ ଲୁହା ସାର୍।
କେନ୍ ବ୍ଲକ ଏଟା ଆପଣଙ୍କର?
ମୁରିବାହାଲ୍ ବ୍ଲକ।
ଗାଁ କେନ୍ଟା?
କନ୍ଦାଖାଲ୍।
ପଞ୍ଚାୟତଟା?
ବିଟାବନ୍ଧ।
ହଁ, କାଣା ଅସୁବିଧା ହେଲା ଆପଣଙ୍କର? କାଣା?
ଅସୁବିଧାଟା ସାର୍ ଏଇଟା ଯେ ଆମର ଇନେ ଯେନ୍ମାନେ ମରି ଯାଇଛନ୍ ଜଣେ, ତାର ଭୋଟଟେ ଦିଆ ହେଇଛେ। ଦାଦନ ଯାଇଛନ୍ ବାହାରେ ଯେନ୍ମାନେ, ସେମାନଙ୍କର ଭୋଟ କେତେ ଗୁଡ଼େ ପଡ଼ିଛେ ବହୁତ।
ତ କେନ୍ତା ଜାଣିଲେ ଆପଣ ଏଇଟା?
ଆମେ ଯେନ୍ଟା ଭୋଟର ଲିଷ୍ଟ ଦେଖିକରି ଚେକ୍ କଲା ପରେ ସୋର ପାଇଲୁ ସାର୍। ଟିକ୍ ମାରିକରି ଦେଖୁଛୁଁ, ଏମାନେ ତ ନାଇଁ ଆସି, ଆର୍ ଭୋଟ କିଏ ଦେଲା? ଆମର ଅଭିଯୋଗ ସେଟା ଅଛି।
ତ ଆପଣ ଏଇ ଉପରେ ଜଣେଇଥିଲେ ପ୍ରିଜାଇଡିଂ ପୋଲିଂ ଅଫିସର ମାନଙ୍କୁ?
ହଁ, କହିଲି ସାର୍ ମାନକେ।
କାଣା କହିଲେ?
ତାଙ୍କର ଲିଷ୍ଟ ଦେଖବାର୍ ଲାଗି କହିଲି ଆଜ୍ଞା, ବୋଇଲେ ଯେ ଆପଣ ସବ୍ କଲେକ୍ଟର ଅଫିସ ଯାଇକରି ମାଗିକରି ଦେଖିପାରିବେ ବୋଇଲେ, ମିଶାବାର ଲାଗି ଯେତେବେଲେ କହିଲି।
ହଁ, ତ ସାଙ୍ଗେ ସାଙ୍ଗେ ଆଚ୍ଛା, ଯେନ୍ମାନେ ଭୋଟ ଦେଲେ ବୋଲିକରି କହୁଛନ୍, ସେମାନେ କେନ୍ ମାନେ ଆସିଥିଲେ ଭୋଟ ଦେବାର ଲାଗି?
ଯେନ୍ମାନଙ୍କର ଏଇଟା ନାଁ ଅଛି, ବାହାରେ ଯେନ୍ମାନେ ଅଛନ୍, ସେଟା ଅଲଗା ଲୋକମାନେ ଆଇଛନ୍।
ତ ଅଲଗା ଲୋକ ସେମାନେ ଆପଣଙ୍କର ଗାଁର ନାଇଁ ସେ ସେମାନେ?
ଗାଁର ନାଇଁ ହେଇପାରନ୍, ବାକି ଗାଁର ଏମାନଙ୍କର ଯେନ୍ ନାଁ ଅଛି।
ନାଁଟା ଗାଁର, କିନ୍ତୁ ଏମାନଙ୍କର
ନାଁଟା ଯେନ୍ ଲିଷ୍ଟ ଅଛି ଗାଁର, ଭୋଟଟା ଯେନ୍ ମାନେ ଦେଇଛନ୍, ଅଲଗା ମାନେ ଦେଇଛନ୍ ସାର୍।
ଆଚ୍ଛା, ସେମାନେ ନେଇ ଆସି?
ନାଇଁ, ନେଇ ଆସି। ଯଦି ବି ଆସିଲେ ତ ଏବେ ତ ସେମାନେ ଗାଁରେ ନାଇଁ ନ, ସାଙ୍ଗେ ସାଙ୍ଗେ ପଲାଲେ।
ଓହୋ, କେନ୍ ଗାଁରେ ରହୁଛନ୍ ବୋଲି ଆପଣ କହୁଛନ୍?
କନ୍ଦାଖାଲର ଏକା ସେମାନେ।
ଯେ କେନ୍ ବାହାରେ କେନ୍ ଆଡ଼େ ରହୁଛନ୍?
ବାହାରେ ହାଇଦ୍ରାବାଦ, ରାୟପୁର।
ଆଚ୍ଛା, ବାହାର ରାଜ୍ୟରେ।
କାମ ଧାମ ମାନେ କରୁଛନ୍ ବାହାର ରାଜ୍ୟରେ, ଟିଟଲାଗଡ଼ରେ ବି ରହୁଛନ୍ କେତେ ଗୁଡ଼େ।
ଆଉ ଜଣେ ମୃତକ ବ୍ୟକ୍ତି ଯେନ୍ଟା
ମୃତକ ବ୍ୟକ୍ତି ଯେନ୍ଟା ହଉଛି ଆମର ସେ ବେଲେକାନିର, ଏବେ ବର୍ତ୍ତମାନ ଡ୍ୟାମ୍ ଛକରେ ରହୁଛନ୍, ସେ ମରି ଯାଇକରି 6 ମାସ ହଉଛି। ଆମେ ପୁରା କନଫର୍ମଲି ସେଟା ପରଫେକ୍ଟ।
ଆଉ ତାଙ୍କର ଭୋଟ ବି ଦିଆହେଇଛି?
ତାଙ୍କର ଭୋଟ ବି ଦିଆ ହେଇଛି।
ଆଚ୍ଛା, ସେ ମୃତକ ବ୍ୟକ୍ତିର ଭୋଟ ଦିଆହେଇଛି ବୋଲିକରି ଆପଣ ଅଭିଯୋଗ କରିଥିଲେ?
ହଁ ସାର୍, କହିଛେ ମୁଁ।
ତ ସେଟାକେ ବି ସେ ସଫଳ?
ହଁ, ସେଟା ସେନେ ମାଗବେ ଲିଷ୍ଟଟା ବୋଇଲେ, ଲିଷ୍ଟଟା ଦଉନ୍ ସାର୍, ଆପଣଙ୍କର ଲିଷ୍ଟ ମୁଇଁ ନାଇଁ ନେଲେ ବି ମୋବାଇଲରେ ଫଟୋ ଟିକେ କାଢ଼ମି ବୋଲିକରି ବି କହିଥିଲି।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ବର୍ତ୍ତମାନ ଏଟା ଜାନବାର ଲାଗି ଚାହୁଁଛୁ ଯେ ଦେଇଛନ୍ କେନ୍ ମାନେ ଆର୍ କେନ୍ ପାର୍ଟିର ଲୋକ ଦିଏ କରିଛନ୍, ଏଇଟା ମତେ ଜାନବାର ଅଛି ସାର୍। ବ୍ୟକ୍ତି ଯେନ୍ଟା ଅଛନ୍ ସୁକଲ ପୁଟେଲ, ଆଉ ଗୋଟେ ଇନ୍ଦ୍ର କୁମାର, ଭାରତୀ କୁମାର, ବିଶମ୍ବର କୁମାର, ଧନଞ୍ଜୟ କୁମାର, ଜୟଶକ୍ତି ଧରୁଆ।
ମୃତକ ବ୍ୟକ୍ତି ଜଣେ ଆର୍ ବାକି ମାନେ?
ଆର୍ ବାକି ମାନେ ବାହାରେ ରହିଲା ଲୋକମାନେ। ଆଉ ତାରପରେ ଆର୍ ବି ହେଇଥାଇପାରେ ସେନେ ତାଙ୍କର ଲିଷ୍ଟରେ, ଏଇ ଲିଷ୍ଟରେ ତ ଏତ୍କି ହେଇଛେ, ମୋର ଜାନବାରୁ ଆଉ ବି ହେଇପାରେ।